ଓଡ଼ିଶା ନେଇଯାଉଛି ଓଡ଼ିଶା ଧାନ ଟୋକନ ପାଇ ମଧ୍ୟ ମଣ୍ଡିକୁ ଯାଉନାହାନ୍ତି ଚାଷୀ। କହିଲେ ଅଧିକ ଦାମ ଦେଉଛନ୍ତି ଛତିଶଗଡ଼ ଦଲାଲ। ଏପଟେ ଧାନ ମଣ୍ଡିକୁ ଅବ୍ୟବସ୍ଥା ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ମନ୍ତ୍ରୀଙ୍କର ଜବାବ, ଖୁସି ଅଛନ୍ତି ଚାଷୀ, କେଉଁଠୁ ଆସିନି ଅଭିଯୋଗ। ଭାରତ ଯୋଡ଼ ଯାତ୍ରାର ସଫଳତା ପରେ ନ୍ୟାୟ ଯାତ୍ରା କରିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। 14 ଜାନୁଆରୀରୁ ଆରମ୍ଭ ହୋଇ 20 ମାର୍ଚ୍ଚ ପର୍ଯ୍ୟନ୍ତ 85ଟି ଜିଲ୍ଲା ବୁଲିବେ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ। ନ୍ୟାୟ ଯାତ୍ରାରେ ଓଡ଼ିଶା ଆସିବେ ରାହୁଲ। କଂଗ୍ରେସ ନେତାଙ୍କ ଭିତରେ ଉତ୍ସାହ। ବିଜେଡି ବିଜେପି କହିଲେ ପଡ଼ିବନି ପ୍ରଭାବ। 2024 ନିର୍ବାଚନ ପ୍ରସ୍ତୁତିକୁ ନେଇ ବିରୋଧୀ ଦଳ ନେତାଙ୍କର ବଡ଼ ମନ୍ତବ୍ୟ। କହିଲେ ବିଲ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଜାନୁଆରୀରେ ଓଡ଼ିଶା ଆସିବେ ମୋଦି, ବିଲ ଦେଖି ପକାଇବେ ସାର। ସେପଟେ ଢେଙ୍କାନାଳ ଏବଂ ସମ୍ବଲପୁରରେ ପ୍ରଚାର ଭିଡିଓ ରିଲିଜ କଲା ବିଜେପି। ଲୋକଙ୍କ ନିକଟରୁ ଆସୁଥିବା ଅଭିଯୋଗ ପତ୍ର ପଢୁଛନ୍ତି ମୁଖ୍ୟମନ୍ତ୍ରୀ। ଚାନ୍ଦବାଲି ଗସ୍ତ ବେଳେ 5ଟି ଅଧ୍ୟକ୍ଷ କହିଲେ 7 ଦିନରେ ହେବ ସମସ୍ୟାର ସମାଧାନ। ମଞ୍ଚ ଉପରୁ ବିରୋଧୀଙ୍କୁ କଲେ ଟାର୍ଗେଟ। କହିଲେ ଧାମନଗର ବିଜୟ ପରେ ନେତାଙ୍କର ମିଳୁନାହିଁ ଦର୍ଶନ। ସ୍କୁଲରେ ଗପ ଶୁଣିବେ ଛାତ୍ରଛାତ୍ରୀ। ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଲା ଓସେପା। ପିଲାଙ୍କର ଭିତରେ ସୃଜନଶୀଳତା ବଢ଼ାଇବା ପାଇଁ 27,000ରୁ ଅଧିକ ପ୍ରାଥମିକ ବିଦ୍ୟାଳୟରେ ଆରମ୍ଭ ହେବ ଗପ ଶୁଣିବା ଏବଂ ଗପ କହିବା କାର୍ଯ୍ୟକ୍ରମ। ସିଏମସି ବୈଠକରେ ହୋହଲ୍ଲା। ବାଲିଯାତ୍ରା ଦୁର୍ନୀତି ପ୍ରସଙ୍ଗ ଉଠାଇ ମେୟରଙ୍କୁ ଘେରିଲେ ବିରୋଧୀ। ମୁହାଁମୁହିଁ ହେଲେ ଶାସକ ଓ ବିରୋଧୀ ଦଳର କର୍ପୋରେଟର। 8 କୋଟି ଟଙ୍କାର ଦୁର୍ନୀତି ଓ ଅନିୟମିତତା ନେଇ ହୋଇଛି ଅଭିଯୋଗ। ରାଜ୍ୟରେ 24 ଘଣ୍ଟାରେ ଆଉ ଦୁଇ କୋଭିଡ ଆକ୍ରାନ୍ତ ଚିହ୍ନଟ। ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 5କୁ ବୃଦ୍ଧି। କୋଭିଡ ନିୟମ ପାଳନ ପାଇଁ ଗଞ୍ଜାମ ପ୍ରଶାସନର ଗାଇଡଲାଇନ। ସେପଟେ ଦେଶରେ 529 ନୂଆ ମାମଲା। କର୍ଣ୍ଣାଟକରେ ଫେରିଲା କ୍ୱାରେଣ୍ଟାଇନ୍। ଆକ୍ରାନ୍ତଙ୍କ ପାଇଁ 7 ଦିନିଆ ସଙ୍ଗରୋଧ ଅନିବାର୍ଯ୍ୟ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଜୋରଦାର ପ୍ରସ୍ତୁତି। ଗ୍ରାହକଙ୍କ ପାଇଁ ହୋଟେଲ ଏବଂ କ୍ଲବର ଆକର୍ଷଣୀୟ ଅଫର। ଘରକୁ ଫେରିବା ପାଇଁ ସେବା ଯୋଗାଇ ଦେବା ପାଇଁ ପ୍ରସ୍ତୁତ। ଏପଟେ ଟ୍ୱିନ୍ ସିଟିରେ ଅସାମାଜିକଙ୍କ ଉପରେ ନଜର ରଖିବ ସିପିଙ୍କର ସ୍କ୍ୱାଡ୍। ରୋଡ ରୋମିଓଙ୍କ ଉପରେ ହେବ ଅନ୍ the spot action.